ନ୍ୟାୟ ପାଇଁ ଥାନା ସମ୍ମୁଖରେ ଧାରଣା। ଗତ 27 ତାରିଖରେ କପ୍ତିପଦା ଥାନା ମିରିଗୋଠଣା ଗ୍ରାମର ପ୍ରବୀର କୁମାର ବିନ୍ଧାଣୀଙ୍କ ବାଡ଼ିରେ ଥିବା ଏକ ଆମ୍ବ ଗଛ ପବନରେ ଗଡ଼ି ପଡ଼ୋଶୀ ଚନ୍ଦନ ନାୟକଙ୍କ ବାଡ଼ିରେ ପଡ଼ିଥିଲା, ଯାହାକୁ ନେଇ ଚନ୍ଦନ ନାୟକ ଉତ୍କ୍ଷିପ୍ତ ହୋଇ ଉଠି ପ୍ରବୀରଙ୍କ ଘରେ ପଶି ପାଟିତୁଣ୍ଡ କରିବା ସହିତ ପ୍ରବୀରଙ୍କ ସ୍ତ୍ରୀ ଏବଂ ତାଙ୍କ ଭଉଣୀଙ୍କୁ ମାଡ଼ ମାରିଥିଲେ। ଏଭଳିକି ଜୀବନରୁ ମାରିଦେବାର ଧମକ ମଧ୍ୟ ଦେଇଥିଲେ, ଯାହାକୁ ନେଇ ଗତ 1 ତାରିଖ ଦିନ ପ୍ରବୀର କପ୍ତିପଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ଏହି ଘଟଣାରେ ପୋଲିସ ତଦନ୍ତରେ ଢିଲାପଣ ଆପଣାଇବା ସହିତ ମାଡ଼ ମାରିଥିବା ଯୁବକଙ୍କୁ ଗିରଫ କରୁନଥିବାର ଅଭିଯୋଗ କରିଛନ୍ତି ପ୍ରବୀରଙ୍କ ଭାଉଜ ଏବଂ ଭଉଣୀ, ଯାହାକୁ ନେଇ ଆଜି ନ୍ୟାୟ ପାଇଁ କପ୍ତିପଦା ଥାନା ସମ୍ମୁଖରେ ଉଭୟ ପ୍ରବୀରଙ୍କ ସ୍ତ୍ରୀ ଏବଂ ଭଉଣୀ ଧାରଣାରେ ବସିଛନ୍ତି। ଏହି ଘଟଣା ବାବଦରେ ଆଇଆଇସିଙ୍କର ପ୍ରତିକ୍ରିୟା ମଧ୍ୟ ମିଳିପାରିନାହିଁ।
ଏ ପୋଲିସ ଆମକୁ ମାନେ 1 ତାରିଖ ପାଖରୁ ଘଟଣା ଘଟିଲାଣି, ପୋଲିସ କିଛି ମାନେ ସେମାନଙ୍କ ପ୍ରତିପକ୍ଷମାନଙ୍କ ପ୍ରତି କିଛି ମାନେ ଆକ୍ସନ୍ ନେଉନାହାନ୍ତି। ସେଇଥିପାଇଁ ଆମେ ଧାରଣାରେ ବସିଛୁ ଯେ ଆମ ସ୍ତ୍ରୀ ଲୋକମାନଙ୍କୁ ଦୁଇ ଜଣଙ୍କୁ ଚୁଟି ଘୋଷାରିକି ରାସ୍ତାରେ ଗଡ଼େଇ ପଡ଼େଇକି ପିଟାମରା କରୁଛନ୍ତି, ଶାଢ଼ୀ ବି ଚିରି ଦେଇଛନ୍ତି। ଆମେ ଜଣେଇଛୁ, ଏଠି ଥାନାରେ ଜଣେଇଛୁ, SDPO ସାର୍ଙ୍କୁ ଜଣେଇଛୁ, ମହିଳା କମିଶନରକୁ ଜଣେଇଛୁ ଆଉ SP ସାର୍ଙ୍କୁ ଜଣେଇଛୁ।
ବର୍ତ୍ତମାନ ସୁଦ୍ଧା କିଛି ପଦକ୍ଷେପ ଯଦି ବର୍ତ୍ତମାନ ବି ନ ଶୁଣିଲେ?
ନା। ନ ଶୁଣିଲେ ଆମେ ଧାରଣାରେ ବସିଛୁ। ଆଉ ଆମେ ଡିସିସନ୍ ନେଇଛୁ, ସେମାନଙ୍କୁ ଆରେଷ୍ଟ ନ କରିକି ଯେ କୋର୍ଟ ଫରୱାର୍ଡ଼ ନ କଲା ପର୍ଯ୍ୟନ୍ତ ଆମେ ଏଠି ଧାରଣାରେ ବସିବୁ।
ଆମେ ସେଇ ତିନି ଜଣଙ୍କୁ ଆରେଷ୍ଟ ନ କଲା ପର୍ଯ୍ୟନ୍ତ ଆମେ ଏମିତି ଧାରଣାରେ ବସିବୁ। ଆରେଷ୍ଟ କରିସାରିଲା ପରେ ଆମେ ଉଠିବୁ ଏଠୁ।
କ'ଣ ହେଇଥିଲା ଘଟଣା?
ପିଟା ଆମକୁ, ସ୍ତ୍ରୀ ଲୋକଙ୍କୁ ଯଦି ମାଡ଼ ହେବ, ଯଦି ପୋଲିସ କିଛି ନ୍ୟାୟ ନ ଦେଲେ ତ ସେ ପୋଲିସ ରହିକି ବି କ'ଣ କି ଆମେ ନ୍ୟାୟ ପାଇବାନି? ଆମର ସେଥିରେ ଆମ ସେମିତି ଅନ୍ୟାୟ ଆମ ହେଉଥିବ, ଆମେ ଦେଖୁଥିବା କି ଏମିତି? ନ୍ୟାୟ ଆମର ଦରକାର।
କେତେ ଦିନ ହେଲାଣି ଅଭିଯୋଗ ଦେଇଛନ୍ତି?
1 ତାରିଖରୁ ଆଜି 18 ତାରିଖ ହେଲାଣି ଆଉ।
ଏବେ ଦେଖିବାକୁ ବାକି ରହିଲା, ନ୍ୟାୟ ପାଇଁ ଥାନା ସମ୍ମୁଖରେ ଧାରଣା ଦେଇଥିବା ଧାରଣାଧାରୀଙ୍କୁ ନ୍ୟାୟ ମିଳୁଛି କି ନାହିଁ। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ସନଷ୍ଟାର ଟିଭି।